ଝାରସୁଗୁଡ଼ାରୁ ଆସୁଛି ବଡ଼ ଖବର। ଝାରସୁଗୁଡ଼ାରେ ଘରେ ପଶି ଯୁବକଙ୍କୁ ଦୁର୍ବୃତ୍ତଙ୍କର ଗୁଳିମାଡ଼ର ଖବର ଆସୁଛି। ଶାନ୍ତିନଗର ସ୍ଥିତ ଘରେ ପଶି ଫାୟାରିଂ କଲେ ଯୁବକଙ୍କ କାନ୍ଧରେ ଇଏ ଗୁଳି ବାଜିଛି। ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସେ। ଦୁଇ ଦୁର୍ବୃତ୍ତ ଗୋଟେ ସ୍କୁଟିରେ ଆସି ଫାୟାରିଂ କରି ଚମ୍ପଟ ମାରିଛନ୍ତି। କିଏ କାହିଁକି ଗୁଳି କଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଝାରସୁଗୁଡ଼ାରେ ଯୁବକଙ୍କୁ ଦୁର୍ବୃତ୍ତଙ୍କ ଗୁଳିମାଡ଼ର ଖବର। ନଗର ନା ଶାନ୍ତି, କିନ୍ତୁ ଅଶାନ୍ତି ସେଠି ଘଟିଛି। ଶାନ୍ତିନଗର ସ୍ଥିତ ଘରେ ପଶି ଫାୟାରିଂ କରିଛନ୍ତି ସେମାନେ। ଯୁବକଙ୍କ କାନ୍ଧରେ ଗୁଳି ବାଜିଛି। ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସେ। ଦୁଇ ଦୁର୍ବୃତ୍ତ ଗୋଟେ ସ୍କୁଟିରେ ଆସିଥିଲେ ଏବଂ ଫାୟାରିଂ କରି ସେମାନେ ଚମ୍ପଟ ମାରିଛନ୍ତି। କିଏ କାହିଁକି ଗୁଳି କଲା ତାହା ବର୍ତ୍ତମାନ ସୁଦ୍ଧା କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ। ଝାରସୁଗୁଡ଼ାରୁ ଏ ବଡ଼ ଖବର। ଯୁବକଙ୍କୁ ଦୁର୍ବୃତ୍ତଙ୍କର ଗୁଳିମାଡ଼। ଶାନ୍ତିନଗର ସ୍ଥିତ ଘରେ ପଶି ଫାୟାରିଂ କରିଛନ୍ତି, ଯାହାର ଭିଜୁଆଲ ଆପଣମାନେ ଦେଖୁଛନ୍ତି। ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଯୁବକ ଜଣକ, ତାଙ୍କ କାନ୍ଧରେ ଗୁଳି ବାଜିଛି। ଦୁର୍ବୃତ୍ତମାନେ ସ୍କୁଟିରେ ଆସିଥିଲେ, ଦୁଇ ଜଣ ଦୁର୍ବୃତ୍ତ ଥିଲେ ଯାହା ପ୍ରାଥମିକ ଭାବରେ ଜଣାପଡୁଛି। ଫାୟାରିଂ କରି ସେ ଚମ୍ପଟ ମାରିଛନ୍ତି, କିନ୍ତୁ କାହିଁକି ଆଉ କିଏ ଏମାନେ ଯିଏକି ଗୁଳି କରିଥିଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ଝାରସୁଗୁଡ଼ାରେ ଘର ଭିତରେ ପଶି ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ସ୍କୁଟିରେ ଆସିଥିଲେ, ଗୁଳିମାଡ଼ କରିଛନ୍ତି ଯୁବକଙ୍କୁ। ଶାନ୍ତିନଗର ସ୍ଥିତ ତାଙ୍କର ଘରେ ସେମାନେ ପଶି ଯାଇଥିଲେ ଏବଂ ଫାୟାରିଂ କରିଥିଲେ। ଯୁବକଙ୍କ କାନ୍ଧରେ ଗୁଳି ବାଜିଛି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ସ୍କୁଟିରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ଫାୟାରିଂ କରିଥିଲେ ଏବଂ ଚମ୍ପଟ ମାରିଥିଲେ। କିଏ ସେମାନେ, କାହିଁକି ଆସିଥିଲେ, କାହିଁକି ଗୁଳି କରିଛନ୍ତି? ସମ୍ପୃକ୍ତ ଯୁବକ ଯେହେତୁ ମେଡିକାଲରେ ବର୍ତ୍ତମାନ ସେ ଭର୍ତ୍ତି ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇପାରିନାହିଁ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ଶାନ୍ତିନଗରରେ ଅଶାନ୍ତି, ଗୁଳି ଫୁଟିଲା, ଯୁବକଙ୍କ କାନ୍ଧରେ ବାଜିଲା, ଘରେ ପଶି ଗୁଳି କଲେ, କାରଣ କିଛି ଜଣାପଡ଼ିଲାନି ଯେ କିଏ ସେମାନେ ଥିଲେ ଦୁର୍ବୃତ୍ତ ଏବଂ କାହିଁକି ଗୁଳି କଲେ ଯୁବକଙ୍କୁ।
ଦେଖନ୍ତୁ ସୁନନ୍ଦନ, ଝାରସୁଗୁଡ଼ା ଶାନ୍ତିନଗରରେ ଏକ ଅଭାବନୀୟ ଘଟଣା ଘଟିଛି। ଘର ଭିତରକୁ ଦୁର୍ବୃତ୍ତମାନେ ପଶିକି, ତାଙ୍କର ସାହସ ଦେଖନ୍ତୁ, ଦୁର୍ବୃତ୍ତମାନେ ପଶିକି ଦୁଇ ରାଉଣ୍ଡ ସିଧାସଳଖ ଗୁଳିମାଡ଼ କରୁଛନ୍ତି। ଆହତ ଯୁବକ ଝାରସୁଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି, ଯଦିଓ ତାଙ୍କର ଦେହରେ ସ୍ପର୍ଶ କରିକି, କାନ୍ଧରେ ସ୍ପର୍ଶ କରିକି ଦୁଇଟି ଗୁଲି ଯାକ ଯାଇଛି, କିନ୍ତୁ ଉକ୍ତ ଯୁବକ, ଆହତ ଯୁବକ ଡାକ୍ତରଖାନାରେ ଭର୍ତ୍ତି। କେତେ ପୁଲିସକୁ ଦୁର୍ବୃତ୍ତମାନେ ଚ୍ୟାଲେଞ୍ଜ କରୁଛନ୍ତି। ଦିନ ଦ୍ୱିପହରରେ ଝାରସୁଗୁଡ଼ା ସହରରେ ଶାନ୍ତିନଗରରେ ଗୁଳିମାଡ଼ ଘଟଣା ସମସ୍ତଙ୍କୁ ସ୍ତବ୍ଧୀଭୂତ କରିଦେଇଛି ଏବଂ ଏହି ଘଟଣାରେ ଆହତ ଯୁବକ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। କୌଣସି କଥାକୁ ନେଇକି ଗତକାଲି ବଚସା ହେଇଥିଲା, ବଚସା ପରେ ଆଜି ଗୁଳିମାଡ଼ ହେଇଥିବା ତା ଅଭିଯୋଗ ଯିଏ ରହିଛି ଆହତର ତାଙ୍କ ମା ମଧ୍ୟ ସୂଚନା ଦେଉଛନ୍ତି। ଯେ ପ୍ରକୃତ ଆଉ କାରଣ କ'ଣ ରହିଛି, ପୋଲିସ ଆସିକି ତଦନ୍ତ କରୁଛନ୍ତି, କିନ୍ତୁ ଦିନ ଦ୍ୱିପହରରେ ପଶିକି ଗୁଳିମାଡ଼।
ଠିକ ଅଛି, ଭାଗୀରଥୀ ଆମ ସହିତ ସିଧାସଳଖ ଭାବରେ ଝାରସୁଗୁଡ଼ାରୁ ଯୋଡ଼ି ହେଇଥିଲେ ଏବଂ ଯାହା ସୂଚନା ସେ ଦେଉଥିଲେ, ଶାନ୍ତିନଗରରେ ଯୁବକଙ୍କୁ ଗୁଳିମାଡ଼ର ଏ ଖବର ଆସିଛି ଝାରସୁଗୁଡ଼ାରୁ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଆହତ ଯୁବକଙ୍କର ପ୍ରତିକ୍ରିୟା ବି ଆମର ହସ୍ତଗତ ହୋଇଛି। ଦର୍ଶକ ବନ୍ଧୁ, ଦେଖାଇ ଦେଉଛୁ, ଶୁଣେଇ ଦେଉଛୁ ଆପଣଙ୍କୁ।
ମୁଇଁ ମୋର ମାଝି ଘରେ ବସିଥିଲୁ, କଥା ଲାଗୁଥିଲୁ। ମୁଇଁ ମାଝି ମୋର ଛୁଆ ରାଜା ଗୁପ୍ତା ହେଲା, ଘରକେ ଘୁସିଲା, ବାପା ବି ଥିଲା। ଅଚାନକ ଗୋଟେ ରାଉଣ୍ଡ ଫାୟାରିଂ କଲା, ପଲ୍ଲୀ ଆଉ ଗୋଟେ ଫାୟାରିଂ କଲା, ଗାଡ଼ି ବାଜିଲା, ଦୁଇ ରାଉଣ୍ଡ ଫାୟାରିଂ କଲା, ଆଉ ବାକି ମସିନଟା ଖସିଗଲା, ଆଉ ବାକି ମୋର ଘର ଲୋକ ଛଡ଼ାଛଡ଼ି କରିଦେଲେ, ଦୌଡ଼ିକି ଭାଗିଗଲା।